ଆମ୍ବ ଖଟାର ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ଗଡ଼ିଥାଏ। ଖାସ୍ କରି ଯଦି ଆମେ ଆମ ଯୋଉ ଗାଁ ଷ୍ଟାଇଲରେ କରନ୍ତି, ଆମେ ଚାଉଳ ବଟା ଦେଇକି, ସେଇ ଖଟାଟା ବହୁତ ଭଲ ଲାଗିଥାଏ। ଆମ୍ବରେ ଟାକୁଆ ଲାଗିଥିବ, ତା ସହିତ ଏମିତି ପିଠଉ ବଟା ଦେଇକି କରାଯାଇଥିବ, ବହୁତ ଭଲ ଲାଗେ। ଆପଣ କାହାକୁ ପସନ୍ଦ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକରେ ଫେସବୁକ୍ ପେଜରେ ଫଲୋ କରିଦେବେ। ଆପଣମାନେ ଦେଖିଲେ, ପ୍ରଥମେ ତିନୋଟି ମୁଁ ଏଠି ଆମ୍ବ ଧୋଇକି ନେଇଯାଇଛି। ପ୍ରଥମେ ତାକୁ ଦୁଇ ଦୁଇ ଫାଳ କରିଦେବା, ତାପରେ ଆଉ ଦୁଇ ଦୁଇ ଫାଳ କରିଦେବା। ଏମିତି ଗୋଟେ ଆମ୍ବ ଚାରି ଚାରିଟା ଭଳିଆ କରିଦେବା। କାଟିଦେଲେ ମଧ୍ୟ ସେ ଆଠ ଫାଳ ହେଇଯିବ। ଟିକେ ଟାକୁଆ ଥିଲେ ଆମ୍ବ ବହୁତ ଭଲ। ପ୍ରଥମେ କାଟିଦେବା। କାଟିଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କଣ ହେଲା କହିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ମାନସରେ। ଆସନ୍ତୁ ସମ୍ପୂର୍ଣ୍ଣ ଦେଖିନେବା। ଦେଖନ୍ତୁ, ତାପରେ ତ ମୁଁ ଆମ୍ବକୁ କାଟି ନେଇଛି। ଆଜି ଆମେ କରିବା ତାକୁ ସୋରିଷ ଦେଇକିନା କରିବା। ତା ଭିତରେ ମୁଁ ସୋରିଷ, ଜିରା, ଅଦା, ରସୁଣ ବାଟିକି ସବୁ ପେଷ୍ଟ କରି ନେଇଛି। ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ବଦଳରେ ରିଫାଇନ ତେଲ ଆଡ କରୁଛି, କାହିଁକି ନା ପାଖେ ସୋରିଷ ତେଲ ସରିଯାଇଥିଲା, ତେଣୁକରି ମୁଁ ରିଫାଇନ ତେଲ ଦେଇଛି। ଆପଣ ଟିକେ ସୋରିଷ ତେଲ ଦେବେ, ବହୁତ ଭଲ ଲାଗିବ। ତାପରେ ନିହାତି ପଞ୍ଚ ଫୁଟଣ ଫୁଟେଇବେ। ଏବେ ଦେଖନ୍ତୁ, ତାପରେ ମୁଁ ଦେଲି ଏଠି ଶୁଖିଲା ଲଙ୍କା ତିନୋଟି ଦେଇଛି, ଗୋଟେ ତେଜପତ୍ର ଦେଇଛି, କିଛି ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର ଟିକେ ଆମ ଖଟାରେ ପଡ଼ିଲେ ବହୁତ ଭଲ ଲାଗିଥାଏ। ଆଉ ଏବେ ତ ଖରା ଦିନ, ଟିକେ ବହୁତ ବଢିଆ ଭୃସଙ୍ଗ ପତ୍ର କଅଁଳିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ଦେଖନ୍ତୁ, ଆମ୍ବକୁ ମୁଁ ଦେଖେଇଥିଲି ଗୋଟେ ଆମ୍ବ କେମିତି ମୁଁ ମାନେ ଆଠ ଖଣ୍ଡ କରିଛି। ପ୍ରଥମେ ଦୁଇ ଖଣ୍ଡ, ତାପରେ ସେ ଚାରି ଖଣ୍ଡ ହେଇଯିବ, ତାପରେ ସେ ଯାଇକି ବି ଆଠ ଖଣ୍ଡ ଆରାମସେ ହେଇଯିବ। ଏମିତି ଆକା ମୋର ତିନୋଟି ଆମ୍ବ ମୁଁ ନେଇଛି। ଆପଣ ଏ ଖଟାରେ ଚିନି କିମ୍ବା ଗୁଡ଼ ମଧ୍ୟ ଆଡ କରିପାରିବେ। ଯେମିତି ବି ଯାହା କରନ୍ତୁ, ମିଠା ଆକାରରେ ଚିନି ଦେଲେ ଭଲ ଲାଗିବ, ଗୁଡ଼ ଦେଲେ ମଧ୍ୟ ଭଲ ଲାଗିବ ଖାଇବା ପାଇଁ, ଆଉ ବହୁତ ଭଲ ଲାଗିଥାଏ। ଆଉ କାହା କାହା ଆମ୍ବ ଖଟା ବହୁତ ପସନ୍ଦ, କଣ କହିବେ। ଆଗରୁ ମଧ୍ୟ ଚ୍ୟାନେଲରେ ମୋର ଆମ୍ବ ଖଟା ଅଛି, ଆପଣ ଚ୍ୟାନେଲ ଯାଇକି ଦେଖିପାରିବେ। କିନ୍ତୁ ଆଜି ଆମେ କରିବା ଗାଁ ଶ୍ୟୈଳିରେ କରିବା, ଯେମିତି ଆମେ ସୋରିଷ ବଟା ଏଇନା କରନ୍ତି ସେମିତି କରିବା। ଦେଖନ୍ତୁ, ପ୍ରଥମେ ମୁଁ ଦେଇଦେଲି ଏଠି କଲର ଲଙ୍କା, ଟିକେ ଭଲ କଲର ଆସିବା ପାଇଁ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇଦବା। ଏବେ ଦେଖନ୍ତୁ, ତାକୁ ଗୋଟେ ଭଲ ଟିକେ ମିକ୍ସ କରିଦେଇ ସାରିଲାଣି। ମିକ୍ସ ସରିଲା ପରେ ଏଠି ଦେଖନ୍ତୁ, ମୁଁ ସୋରିଷ ବଟାକୁ ଏଠି ଦେଇଦେଇଛି। ପିଆଜ, ରସୁଣ, ଅଦା ଆଉ ସୋରିଷ, ଜିରାକୁ ଟିକେ ଭିଜେଇକି ଆଗ ଟିକେ ରଖିଦେବେ। ତାପରେ ବାଟି ଦେଇକି ବି ମଧ୍ୟ ଆକୁ ଅଧଘଣ୍ଟା ରଖିବେ। ଦେଖିବେ ସୋରିଷ କିଛି ପିତା ଲାଗିବନି, ବହୁତ ବଢିଆ ଲାଗିବ। ଆଉ ଦେଖନ୍ତୁ, ଏବେ ତ ୟାକୁ ମାନେ ମସଲା ସହିତ ଭଲ ମିକ୍ସ କରିଦବା। ଆମେ ତ ଏମିତିରେ କଲର ଲଙ୍କା ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ, ତା ସହିତ ଯୋଉ ହଳଦୀ ଗୁଣ୍ଡ ଦେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡଟା ଏଠି ଏବେ ଆଡ କରିଦେଲି। ସବୁ ଜିନିଷ ଏବେ ଦେଇଦେଲେ। ଆମର ଏଠି ଖଟାଟା ଏବେ କଷା ଆମର ଭଲ କଷିଦବା। କଷିବା ଦ୍ଵାରା କଣ କି ନା ଆମ୍ବର ଯୋଉ କଷା ଅଂଶଟା ପଳେଇ ଯାଇଥାଏ ଆଉ ବହୁତ ଭଲ ଲାଗିଥାଏ। ତାପରେ ବେଶୀ ବି କଷା ହବନି, କାହିଁକି ନା ସୋରିଷ ଯେହେତୁ ପଡିଛି, ପିତା ନ ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ ପାଣି ଏଠି ଆଡ କଲି। ଏବେ ଦେଖନ୍ତୁ, ପାଣି ପୁରା ଭଲ ଭାବେ ଏମିତି ମିଶେଇ ଦେଲେ ଆମେ ଆମ୍ବ ସହିତ ମସଲା ତ ଭଲ ମିଶେଇ, ତାପରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଆମର କେତିକି ଜିନିଷ ଆମେ ସେଇ ଅନୁସାରେ ଲୁଣଟାକୁ ଆଡ କରିଦେବା। ଆଗ ମଧ୍ୟ ଏବେ ଫୁଟିବା ପାଇଁ ଛାଡ଼ିଦେବା, ତାକୁ ଘୋଡ଼େଇକିନି ଛାଡ଼ିଦେବା, ଫୁଟୁଥିବ। ତା ଭିତରେ ଦେଖନ୍ତୁ, ମୁଁ ଚାଉଳ ମାତ୍ର ମୁଠାଏ, ଗୋଟେ ଚାମଚ, ଛୋଟ ଚାମଚରେ ଚାମଚ ଚାଉଳକୁ ମୁଁ ଭିଜେଇକି ରଖିଥିଲି। ଯେହେତୁ ଅଳ୍ପ ଚାଉଳ ଥିଲା, ତାକୁ ତ ବାଟି ହବନି ନା ଗ୍ରାଇଣ୍ଡରରେ ବାଟି ହବନି, ତେଣୁ ତା ଶିଳରେ ମଡେଇବା ଦରକାର। ତାପରେ ମୁଁ ଦେଖନ୍ତୁ ଶିଳ ମଧ୍ୟ ବ୍ୟବହାର କରିଦେଇଛି। ଏବେ ଦେଖନ୍ତୁ, ଆମ୍ବ ସମ୍ପୂର୍ଣ୍ଣ ଫୁଟିଗଲାଣି ଆଉ ଭଲ ବାସ୍ନା ମଧ୍ୟ ହେଲାଣି। ଆଉ କେତିକି ଆମର ଚିନି ମଧ୍ୟ ଦରକାର, ଚିନି ମଧ୍ୟ ଆଡ କରିବି। ଦେଖନ୍ତୁ, ମୋର ଯେତିକି ଆମ୍ବ, ତିନୋଟି ଆମ୍ବ ପାଇଁ ମୁଁ ଅଳ୍ପ ଚିନି ନେଇଛି। ଆଉ ମିଠା ଲୁଣ ପୁରା ଠିକ ଅନୁସାରେ ହେଇଥିଲା, ବହୁତ ଭଲ ଲାଗିଲା ଖାଇବା ପାଇଁ। ଦେଖନ୍ତୁ, ଚିନି ଦେଲା ପାଣି ବି ବାହାରିବ ଚିନିର ମଧ୍ୟ। ଘୋଡ଼େଇ ଦେଲେ। ଦେଖନ୍ତୁ, ଏତିକି ଚାଉଳ ମୁଁ ଭିଜେଇକି ରଖିଥିଲି, ତାକୁ ସମ୍ପୂର୍ଣ୍ଣରେ ବାଟିକି ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ବାଟି ସାରିଛି, ଏବେ ଫୁଟୁଛି। ଆମେ ଦେଖନ୍ତୁ, ଆମକୁ ଦେଖନ୍ତୁ, ଆମ୍ବ ପୁରା ସିଝି ଗଲାଣି ଆଉ ପାଣି ମଧ୍ୟ ବହଳିଆ ହେଇଗଲାଣି। ଏବେ ଆମେ ଯୋଉ ପିଠଉଟା ବାଟିଥିଲେ, ସେ ପିଠଉକୁ ଏଇଠି ଆମେ ଆଡ କରିଦବା। ଯଦି ଆପଣଙ୍କୁ ଆହୁରି ପାଣି ଦରକାର ମାରିବା ପାଇଁ, ତାହେଲେ ମାରିଦେବେ। କିନ୍ତୁ ଆମେ ଯେତେବେଳେ ଗାଁ ଶ୍ୟୈଳିରେ କରୁଛେ କିଛି ଜିନିଷ ଗୋଟେ, ବହୁତ ଭଲ ଲାଗେ ଖାଇବା ପାଇଁ। ଗାଁ ଶ୍ୟୈଳିରେ କଲାବେଳେ ଦେଖନ୍ତୁ, ଏମିତି ଟିକେ ଝୋଳ ଟିକେ ଅଧିକ ରହିଥାଏ ଆମ୍ବରେ, ଆଉ ପିଠଉ ଦେଲେ ସେ ପୁରା ବହଳିଆ ହେଇଯିବ। ଏବେ ଆପଣଙ୍କୁ ଦେଖେଇଥିଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପ୍ରଥମ ଦେବା କଥା, କିନ୍ତୁ ମୁଁ ଏବେ ପଛରେ ଦେଇଛି, ଯଦି ଆଉ ଟିକେ ଲଙ୍କା ଖାଇବାର ଇଚ୍ଛା ଅଛି। ତାପରେ ଦେଖନ୍ତୁ, ଯେତିକି ବହଳିଆ ଆମର ହେଇଥିଲା, ଏବେ ଯୋଉ ପିଠଉ ଦେଇଦେଲେ, ସେ ପିଠଉ ଗୁଡାରେ ସେ ଆହୁରି ଟିକେ ବହଳିଆ ହେଇଯିବ। ବହଳିଆ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା, କାହିଁକି ନା ଆମେ ଟିକେ ପିଠଉ ଏବେ ଆଡ କଲେ, ଇଏ ପୁଣି ସିଝିବା ଟିକେ ଦରକାର ପିଠଉଟା। ଏବେ ମଧ୍ୟ ଆମ୍ବ ଖଟା ଆରାମସେ ହେଇଯିବ। ବହୁତ ଦେଖନ୍ତୁ କେତେ ବହଳିଆ ହେଇଗଲା।
ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ରେଡ଼ି ହେଇଯିବ ଆମର ଆମ୍ବ ଖଟା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ବହଳିଆ ମଧ୍ୟ ହେଇଗଲାଣି। ଆଉ ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଆମର ରେଡ଼ି ହେଲା ଆମ୍ବ ଖଟା। ଆକୁ ଆପଣ ଭାତ ସହିତ ଖାଆନ୍ତୁ, 2 ଦିନ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ ଆମ୍ବ ଖଟା ଫ୍ରିଜରେ ରଖିକି। ଆଉ କେମିତି ହେଲା ପ୍ରୋସେସଟି, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫେସବୁକ୍ ପେଜ୍ ରଖିଥିଲେ ଫଲୋ କରିଦେବେ। ଏବେ ତ ମୁଁ ଚାଲିଲି ଖାଇବା ପାଇଁ ଆମ୍ବ ଖଟା। ଆପଣଙ୍କୁ କେମିତି ଲାଗିଲା କହିବେ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।